କଟକ ବଡ଼ ମେଡିକାଲରେ ଏଣିକି ପାନ ଛେପ ପକାଇଲେ ଗଣିବେ ଫାଇନ୍। ଏସ୍ସିବି ମେଡିକାଲ କଲେଜକୁ ନୋ ଟବାକୋ ଜୋନ୍ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ପାନ ଗୁଟଖା ଛେପ ପକାଇଲେ ଦେବାକୁ ପଡ଼ିବ 200 ଟଙ୍କା ଜୋରିମାନା। ଡ୍ୟୁଟିରେ ଥିବା ଏସ୍ସିବି କର୍ମଚାରୀଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏସ୍ସିବି ମେଡିକାଲ କଲେଜ ପରିସରରେ କୌଣସି ପ୍ରକାର ନିଶା ଦ୍ରବ୍ୟ ସେବନ କରାଯାଇପାରିବ ନାହିଁ। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ପରେ ବିଜ୍ଞପ୍ତି ଜାରି କରାଯାଇଛି।
ଯେଉଁମାନେ ପାନ ଗୁଟଖା ଖାଉଛନ୍ତି ଏବଂ ଥୁକୁଛନ୍ତି ବାହାରେ, ସେମାନଙ୍କୁ 200 ଟଙ୍କା ପର୍ଯ୍ୟନ୍ତ ପେନାଲ୍ଟି କରାଯିବ। ତାରି ଉପରେ ବିଧିବଦ୍ଧ ଭାବରେ କାଲି ସୁପରିଟେଣ୍ଡେଣ୍ଟଙ୍କ ସାଇନ୍ରେ ଅର୍ଡ଼ର ବାହାରିଛି ଏବଂ କାଲିଠାରୁ ଆମେ ତାକୁ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ କରୁଛୁ। ଏବେ ପ୍ରିଭେଣ୍ଟିଭ୍ ଏନଫୋର୍ସମେଣ୍ଟ କରିବୁ ଏବଂ ଆଜି ସକାଳୁ ମଧ୍ୟ ଆପଣ ଜାଣିଥିବେ, ଡାକବାଜି ଯନ୍ତ୍ର ଦ୍ୱାରା ହସ୍ପିଟାଲର ପ୍ରତ୍ୟେକ କୋଣ ଅନୁକୋଣରେ ସବୁ ଲୋକମାନଙ୍କୁ ଆୱାର କରାହେଉଛି ଯେ ପାନ ଗୁଟଖା ସେବନ କରନ୍ତୁନି। ଡ୍ୟୁଟି ଆୱାରରେ ସବୁ ଷ୍ଟାଫ୍ମାନଙ୍କୁ ମଧ୍ୟ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯାଇଛି ଯେ ଡ୍ୟୁଟି ଆୱାରରେ କେହି ପାନ ଗୁଟଖା ଖାଇଲେ ତାଙ୍କ ଉପରେ ଲିଗାଲ୍ ଆକ୍ସନ୍ ନିଆଯିବ। ଆମେ ସେଟାକୁ ଏନଫୋର୍ସ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କରିବୁ। ୟାକୁ ଆମେ ଆମର ଏଇଟା ଗୋଟେ ମୋଟୋ ରହିବ ଏବଂ ଲକ୍ଷ୍ୟ ରହିବ କି ଆମେ ଏଇଟାକୁ ଟବାକୋ ଫ୍ରି ଜୋନ୍ କରିବୁ।